ରାଷ୍ଟ୍ରପତି ଶାସନ ଦରକାର। ଇସ୍ତଫା ଦେଲେ ରାଷ୍ଟ୍ରପତି ଶାସନ ଦରକାର। ରାଷ୍ଟ୍ରପତି ଶାସନ ହେଲେ ସମାଧାନ ହେଇପାରିବ।
ସମୟ ଯେତିକି ଗଡ଼ୁଛି, ଆନ୍ଦୋଳନର ଚିତ୍ର ସେତିକି ବଦଳୁଛି। ଆଉ କୋରାପୁଟ ଜିଲ୍ଲା କଂଗ୍ରେସର ଗଡ଼ କୁହାଯାଉଥିବା ବେଳେ କଂଗ୍ରେସର ଏଇ ଆନ୍ଦୋଳନ ବା ଏଇ ଯେଉଁ ଷ୍ଟ୍ରାଇକ୍ର ଡାକରା ମଙ୍ଗ ଧରିଛନ୍ତି କଂଗ୍ରେସର ନେତା। ଆଉ ଏସବୁ ଭିତରେ କୋଉଠି ନା କୋଉଠି ତାରା ପ୍ରସାଦ ବାହିନୀପତି ଯେତେବେଳେ ଆନ୍ଦୋଳନରେ ସାମିଲ ହେଉଛନ୍ତି, ସେତେବେଳେ ଏହାର ଚିତ୍ର ବଦଳି ଯାଉଛି। ଆମ ସହିତ ଅଛନ୍ତି ତାରା ପ୍ରସାଦ ବାହିନୀପତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ସମୟରେ 12 ଘଣ୍ଟିଆ ବନ୍ଦ, ରାଜ୍ୟର ଗୋଟିଏ ପ୍ରକାର ଚକ ଅଖ ବନ୍ଦ ରହିଛି। କେମିତି ଦେଖୁଛନ୍ତି ସମୟର ଚିତ୍ର ଯେମିତି ବଦଳୁଛି, ସେ ଅନୁସାରେ ଏ ବନ୍ଦ ଡାକରା କେତେ ସଫଳ, କେମିତି ଲାଗୁଛି?
ଲୋକ ସ୍ୱତନ୍ତ୍ର ଭାବରେ, ସ୍ୱତଃପ୍ରବୃତ୍ତ ଭାବରେ ବାଜି ବନ୍ଦ ଡାକରା ବନ୍ଦ ଦେଇଛନ୍ତି, ସହଯୋଗ କରିଛନ୍ତି। ଧନ୍ୟବାଦ ଦେବି ରାଜ୍ୟବାସୀଙ୍କୁ ଯେ ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନେ ଯେଉଁ ବନ୍ଦ କରିଛନ୍ତି, ଆପଣମାନେ ହେଉଛନ୍ତି ଏ ବନ୍ଦ ଡାକରା ସଫଳର ଶ୍ରେୟ ହେଉଛି ଲୋକଙ୍କର। ଦେଖନ୍ତୁ, ଆମର ନେତା ରାହୁଲ ଗାନ୍ଧୀ ପୀଡ଼ିତାଙ୍କ ବାପାଙ୍କ ସହିତ ଆଲୋଚନା କଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ଆମେ, ମୋ ଦଳ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛୁ, ମୋ ପରିବାର ଆପଣମାନଙ୍କ ସାଙ୍ଗରେ ଅଛି। ଯେଉଁ ପ୍ରତିଶ୍ରୁତି ଦେଲେ ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଜାଣିବା ଦରକାର ଯେ ସେ ବାରମ୍ବାର ଲେଖିକି ଦେଇଛନ୍ତି, ବିଭିନ୍ନ ସମୟରେ ସାଂସଦଙ୍କୁ ଦେଖା କରିଛନ୍ତି, ମନ୍ତ୍ରୀଙ୍କୁ କହିଛନ୍ତି, ସମସ୍ତଙ୍କୁ ହେଲା ପରେ ମଧ୍ୟ ଦୀର୍ଘ 7 ମାସ କାଳ ଲଢ଼େଇ କଲା ପରେ ମଧ୍ୟ କୌଣସି ସିଏ ସୁବିଧା ସୁଯୋଗ କି କୌଣସି ପ୍ରକାର ସାହାଯ୍ୟ ପାଇନାହାନ୍ତି, ଯାହାଦ୍ୱାରା କି ସେ ଆତ୍ମହତ୍ୟା ବାଧ୍ୟ ହୋଇ ଆତ୍ମହତ୍ୟା କଲେ। ଏ ଆତ୍ମହତ୍ୟା କରିବା ଦ୍ୱାରା ଜଣାପଡ଼ୁଛି ଯେଉଁ ଟ୍ରମ୍ପ, ଯେ ଆମେରିକା ରାଷ୍ଟ୍ରପତି ଯେଉଁ କଥା କହିଥିଲେ, ଯେଉଁ ଟ୍ରମ୍ପ କହିଥିଲେ ଯେ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି, ଏଇଟା ପ୍ରମାଣିତ କରିଛି ଓଡ଼ିଶାରେ ନାରୀ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଏ ବନ୍ଦ ଡାକରା ଦିଆଯାଇଛି ଏବଂ 7ଟି ଦଳ, 8ଟି ଦଳ ମଧ୍ୟ ଏଇଟା ସାମିଲ ହେଇଛନ୍ତି।
ନିଶ୍ଚିତ ରୂପରେ କିନ୍ତୁ ଆମେ କହିବା, ଏଇ ଲୋକତନ୍ତ୍ର ଶାସନ ଭିତରେ ନାରୀଙ୍କ ସୁରକ୍ଷା ପାଇଁ ସ୍ୱର ଉଠାଇବା କିଛି ନୂଆ କଥା ନୁହଁ। କିନ୍ତୁ ଯେତେବେଳେ ରାଜନୈତିକ ଦଳମାନେ ଶାସନ କ୍ଷେତ୍ରକୁ ଆସୁଛନ୍ତି, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ ବା ବିଜେପି, ପ୍ରତ୍ୟେକ ସମୟରେ ଏଭଳି ଘଟଣା ଦେଖିବାକୁ ଆସୁଛି ଆଉ ଦେଖା ବି ମିଳୁଛି। ତା ପାଇଁ କୌଣସି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ କିଏ ମଧ୍ୟ ଚର୍ଚ୍ଚା କରୁନି। କେବଳ ନାରୀ ସୁରକ୍ଷା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ, ବିଜେଡି ସମୟ ମଧ୍ୟ ସେମିତି ହେଉଥିଲା, କଂଗ୍ରେସ ସମୟରେ ମଧ୍ୟ ସେମିତି ହେଉଥିଲା, ବର୍ତ୍ତମାନ ଏବେ ବିଜେପି ସମୟରେ ମଧ୍ୟ ଆପଣମାନେ ଏବେ ସ୍ୱର ଉଠାଇଛନ୍ତି, ଆଜି ବନ୍ଦ ଡାକରା ଦେଇଛନ୍ତି। ଏଥିପାଇଁ କ'ଣ ସମ୍ପୂର୍ଣ୍ଣ ରୂପେ ଗୋଟେ ରୋକଠୋକ କିଛି ବ୍ୟବସ୍ଥା ବା ଆଇନର ବ୍ୟବସ୍ଥାରେ ପରିବର୍ତ୍ତନ ଆପଣଙ୍କୁ ଲାଗୁନି? ୟା ଭିତରେ ଖାଲି ବନ୍ଦ ଡାକରା ଦେଇଦେଲେ ଆମେ ନ୍ୟାୟ ଦେଇପାରିବା ନାରୀକୁ?
ଦେଖନ୍ତୁ, ଠୋସ୍ ଆମେ ସେଇ କଥା ବିଧାନସଭାରେ ଉଠେଇଥିଲୁ। ବିଧାନସଭାରେ ଉଠେଇଲୁ, ରାଜ୍ୟ ସରକାର ଗୋଟେ କମିଟି ଗଠନ କରନ୍ତୁ, ବିଧାନସଭା କମିଟି ଭିତରେ ଗୋଟେ ଗଠନ କରନ୍ତୁ, ଯେଉଁଟାକି ଠୋସ୍ ପଦକ୍ଷେପ ନେବା ଉଚିତ। ଯେହେତୁ ସ୍କୁଲରେ ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି, ଛୁଆ ପ୍ରସବ କରୁଛନ୍ତି, ରେପ୍ ଆଣ୍ଡ ମର୍ଡର ଦିନକୁ ଦିନ ବଢ଼ି ବଢ଼ି ଯାଉଛି ରାଜ୍ୟରେ, ସେଇଥିପାଇଁ ଗୋଟେ ବିଧାନସଭା କମିଟି ପାଇଁ କରିଥିଲୁ, ଦାବି କରିଥିଲୁ। ସେ କମିଟି କରିବା ବଦଳରେ ସେ ଆମକୁ ସସ୍ପେଣ୍ଡ କରିଥିଲେ। ତା ଅର୍ଥ ରାଜ୍ୟ ସରକାର ଉତ୍ସାହିତ କରୁଛନ୍ତି ଗର୍ଭବତୀ ହୁଅନ୍ତୁ, ନାରୀ ନିର୍ଯାତନା ହଉ, ଏ ଆକୁ ଯେଉଁ ଉତ୍ସାହିତ କରୁଛନ୍ତି ରାଜ୍ୟ ସରକାର, ସେଇଥିପାଇଁ ଏ ବନ୍ଦ ଡାକରା। ଆମେ ଚାହୁଁଛୁ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ, ଯେଉଁ ପଦକ୍ଷେପ କି ଆମର ନାରୀମାନଙ୍କ ସୁରକ୍ଷାକୁ ଦେଇପାରିବ। ସେଥିପାଇଁ ଆଇନର ପ୍ରଚଳନ ବ୍ୟବସ୍ଥା ଗୋଟେ କରନ୍ତୁ, ଆଇନ ଗୋଟେ ଆଣନ୍ତୁ, କଠୋରରୁ କଠୋରତର ଗୋଟେ ଆଇନ ଆଣନ୍ତୁ, ଯେଉଁଟାକି ରାଜ୍ୟର ମହିଳାମାନେ ସୁରକ୍ଷିତ ହେଇପାରିବେ।
ନିଶ୍ଚିତ ରୂପରେ ରାଜ୍ୟରେ ମୀନାକ୍ଷୀ ବାହିନୀପତି ଗୋଟେ ପରେ ମଙ୍ଗ ଧରିଥିଲା ବେଳେ ଅନ୍ୟପଟେ ଆପଣ ମଙ୍ଗ ଧରୁଛନ୍ତି। କୋରାପୁଟ ଜିଲ୍ଲା ଆଜିର ବନ୍ଦ ଡାକରାରେ କେତେ ସଫଳ ଆପଣ ଦେଖୁଛନ୍ତି ଏବଂ ଏଇ ଯେଉଁ ବନ୍ଦ ଡାକରାରେ ଆପଣମାନେ କ'ଣ ଆହ୍ୱାନ ଦେବା ପାଇଁ ଚାହୁଁଛନ୍ତି ଯେ ଆଗାମୀ ଦିନରେ କୌଣସି ରାଜନୈତିକ ଦଳ ଶାସନ ଭାର ଗ୍ରହଣ କରୁନା କାହିଁକି ଏଭଳି ଘଟଣା ରୋକିପାରିବେ?
ଆମର ଗୋଟିଏ କଥା ହେଲା ଯେ ଠୋସ୍ ପଦକ୍ଷେପ ନିଆଯିବ ଏବଂ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତୁରନ୍ତ କରାଯିବ। ସସ୍ପେଣ୍ଡ ଗୋଟେ ନାଟ ପନିଶମେଣ୍ଟ ତୁରନ୍ତ କରାଯିବ। ଏବେ ତାକୁ ଆମେ ଅପେକ୍ଷା କରୁଛୁ। ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ନିଅନ୍ତୁ, ଯଦି ନ ନେବେ ଆହୁରି ଆନ୍ଦୋଳନ ଜାରି ରହିବ।
ଆଗକୁ ଆପଣ ପଦକ୍ଷେପ କ'ଣ ରହିବ ଏଇ ବନ୍ଦ ଡାକରା ପରେ?
ଆନ୍ଦୋଳନ ଆହୁରି ତୀବ୍ରତର, ରାଜରାସ୍ତାକୁ ଓହ୍ଲେଇବୁ, ଓହ୍ଲେଇଛୁ, ଆହୁରି ଓହ୍ଲେଇବୁ, ତୀବ୍ରତର ବିରୋଧ କରିବୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଚାଲିବାକୁ ଦେବୁନି ଏବଂ ବ୍ୟକ୍ତିଗତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ MLA ମନ୍ତ୍ରୀମାନେ ଅଛନ୍ତି, ରାଷ୍ଟ୍ରପତି ଶାସନ ଜାରି କରନ୍ତୁ।
ଆପଣଙ୍କର ଦାବି ରହିଲା ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଠାରୁ ସମସ୍ତଙ୍କ ପାଖରୁ ଦାବି ଯେ ଇସ୍ତଫା ଦେଇଦେଲେ କ'ଣ ସମାଧାନ ହେଇଯିବ?
ରାଷ୍ଟ୍ରପତି ଶାସନ ଦରକାର। ଇସ୍ତଫା ଦେଲେ ରାଷ୍ଟ୍ରପତି ଶାସନ ଦରକାର। ରାଷ୍ଟ୍ରପତି ଶାସନ ହେଲେ ସମାଧାନ ହେଇପାରିବ।
ଆପଣମାନେ ସହଯୋଗ କରିବେ?
ନିଶ୍ଚିତ ଭାବରେ ସହଯୋଗ କରିବୁ।
ନିଶ୍ଚିତ ରୂପରେ ଏ ଥିଲା ତାରାପ୍ରସାଦ ବାହିନୀପତି, ଯାହାକି ସିଧାସଳଖ ଗୋଟିଏ ପ୍ରକାର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ରାଜ୍ୟ ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଏହି ଆନ୍ଦୋଳନରେ ମଧ୍ୟ ସରକାର ଯଦି ନିଜେ କୌଣସି ନିୟମରେ ପରିବର୍ତ୍ତନ କରୁନାହାନ୍ତି, ତାହେଲେ ଆଗକୁ ଆନ୍ଦୋଳନ ତେଜିବ ଏବଂ କୋଉଠି ନା କୋଉଠି ଏଭଳି ଏକ ଚିତ୍ର ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ।
ଆରେ ଗାଡ଼ି ଯାକ ଯାଉଛି ରେ, ଯିବା ଆସିବା କରୁଛି। ଆରେ କେତେଟା କାର ଯିବା ଆସିବା କରୁଛି।
ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।